ମନ୍ଦିରରୁ ଚୋରି। ହଁ ଦର୍ଶକ ବନ୍ଧୁ, ଯେଉଁ ମନ୍ଦିରକୁ ଆମେ ଭଗବାନଙ୍କ ଦର୍ଶନ କରିବାକୁ ଯାଉ, ସେହି ମନ୍ଦିରରୁ ଚୋରି ହୋଇଛି ମୂର୍ତ୍ତି। ଏହି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ କୁଲୁତକାନି ଅଞ୍ଚଳରେ ଥିବା ମା ମାଉଲିଙ୍କ ମନ୍ଦିରର। ମାଙ୍କ ମୂର୍ତ୍ତି ଚୋରି ହୋଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏନେଇ ଆଜି ସମ୍ବଲପୁର ଧନୁପାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଧନୁପାଲି ଥାନାରେ ହୋଇଥିବା ଅଭିଯୋଗ ମୁତାବକ, କୁଲୁତକାନିଠାରେ ଥିବା ମା ମାଉଲିଙ୍କ ମନ୍ଦିର ଉପରେ ମୋତି ଝରଣ, ସୁନାପାଲି, ଭୂତାପଡ଼ା ସମେତ ଆଖପାଖ ଅଞ୍ଚଳବାସୀଙ୍କର ଅତୁଟ ବିଶ୍ୱାସ ରହିଛି। ଶତାଧିକ ବର୍ଷ ହେବ ଏଠାରେ ଅଞ୍ଚଳ ବାସିନ୍ଦା ପାରମ୍ପରିକ ଭାବରେ ମା ମାଉଲିଙ୍କୁ ଗ୍ରାମ ଦେବୀ ଭାବରେ ପୂଜା କରି ଆସୁଛନ୍ତି। ତେବେ ମାଙ୍କ ମନ୍ଦିରରେ ଥିବା ମୂର୍ତ୍ତିକୁ କେହି ଜଣେ ଦୁର୍ବୃତ୍ତ ଚୋରି କରିଥିବା ନେଇ ପୂଜକ ଜାଣିବା ପରେ ଆଜି ଏନେଇ ଧନୁପାଲି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହି ଘଟଣା ପରେ ମାଙ୍କ ଉପରେ ବିଶ୍ୱାସ ରଖିଥିବା ଭକ୍ତ ଏନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ଆଜ୍ଞା, ଆଜି ଆମେ ଏଫଆଇଆର୍ ଦେବାର ଆଇଛୁ ଧନୁପଲ୍ଲୀ ଥାନାକେ। ଆମେ ଏଇନେ ପାଞ୍ଚଟା ପଡ଼ା, ଆମେ ମାଉଲି ମା ମନ୍ଦିର ଯେନ୍ଟା ଆମର କୁଲୁତକାନିରେ ଅଛେ, ସେନେ ଆମେ ଦୀର୍ଘ 150 ବରଷ ନୁ ଉର୍ଦ୍ଧ୍ୱ ହେବା ଆମେ ପୂଜା ପାଠ କରୁଛୁ। ଆମର ଆସ୍ଥା ଅଛେ ସେନେ। ମାଉଲି ମା, ଗ୍ରାମଦେବୀ ମା ସମସ୍ତେ ପୂଜା ପାଉଛନ୍। ସେ ଜାଗାରେ କାଲି ଆମର ପୂଜକ ଯେ ଅଛନ୍, ସେ ଯେହେତୁ କାଲି ମହାଲୟା ଥିଲା, ସେ ପୂଜା କରବାର୍ ଲାଗି ଯାଇଥିଲେ। ସଫାସୁତୁରା କଲାବେଳେ ଦେଖିଲା ଯେ ମା ନାଇଁନ ସେନେ, ମହାପୁରୁ ନାଇଁନ ବେଲେ ସେ ଆମକୁ ସମସ୍ତଙ୍କୁ ଖବର ଦେଇଥିଲେ, ପାଞ୍ଚିପଡ଼ାର ସମସ୍ତ ମୁଖିଆମାନଙ୍କୁ, ଆଉ କହିଥିଲେ କି ଇ ବିଷୟରେ ଜଣେଇଥିଲେ ଆମକୁ। ଆଉ ମହାପୁରୁ ନାଇଁନ, ଆମେ ଯାଇକିରି ବି ଦେଖିନୁ, ଭିଡ଼ିଓ ମାନେ ସବୁ କଲୁ। ଆଉ ସମସ୍ତେ ଏକତ୍ରିତ ହେଇକିନା ମିଲିକିନା ଆଜି ଏଫଆଇଆର୍ ଦେବା ଲାଗି ଧନୁପଲ୍ଲୀ ଥାନାକେ ଆଇଛୁ। ଆମେ ଚାହୁଁଛୁ କି ଇତାର ଉପରେ ବହୁତ ବଡ଼ ବଡ଼ ଆକ୍ସନ୍ ନେଇକିନା ଯେ ଇ ଆମର ମାଆଙ୍କୁ ନେଇଛନ୍, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ଆମେ ବହୁତ ବଡ଼ ଆକ୍ସନ୍ ନେବାକେ ଯିବୁ। ଆଜି ଏଛେନ୍ ଆଇସି ସାର୍ଙ୍କ ସାଙ୍ଗେ କଥା ଲାଗିକିନା ଯଦି ସେ ଇତାର ସମାଧାନଟା ବାହାରଟା ନାଇଁ ବାହାର କଲେ ଆଉ ଯେ ଦୋଷୀକେ ନାଇଁ ଧରଲେ ବେଲେ ଆମେ ରୋଡ଼ ରାସ୍ତା ଜାମ୍ ବି କରିପାରୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।